ରାଉରକେଲା ଏନ୍ଆଇଟି ସହ ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ 3 ଦିନ ଧରି ଅନୁଷ୍ଠିତ ହେଉଥିବା ବାର୍ଷିକ ଟେକ୍‌ଫେଷ୍ଟ ଇନୋଭିଜନ 2025 ଉଦଯାପିତ ହୋଇଯାଇଛି। ଏନ୍ଆଇଟି ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ସହ ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜର 1000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା aerobics, robo sumo war, magic hunts, car and bike show, SCI Viz quiz, hydro hunt ସହିତ 3D printing ଏବଂ ଡ୍ରୋନ୍ ତିଆରି କରି ପ୍ରଦର୍ଶିତ ହୋଇଥିଲା। ଏହାସହ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏରୋପ୍ଲେନ୍ ମଡେଲିଂ ପ୍ରତିଯୋଗିତାରେ ପ୍ରଦର୍ଶିତ ଏରୋପ୍ଲେନ୍ ମଡେଲ ସମସ୍ତଙ୍କର ଆକର୍ଷଣ ସାଜିଥିଲା।
ଆମର କାର୍ଯ୍ୟକ୍ରମ ହେଉଛି, ଆମେ ଏଇଠି ଏରୋପ୍ଲେନ୍ ମଡେଲିଂ କମ୍ପିଟିସନ୍ ରଖିଥିଲୁ। ଏଠି ଓଡ଼ିଶାର ବହୁତ କଲେଜେସରୁ ପିଲାମାନେ ଆସିଛନ୍ତି। ଏଠି ସେମାନେ ନିଜେ ନିଜର ପ୍ଲେନ୍ସ ବନେଇକି ଆଣୁଛନ୍ତି ଆଉ ନିଜେ ସେଇଟା ଉଡ଼େଇକି ଦେଖାଉଛନ୍ତି। ଏଇଠି ଆମେ ଫାର୍ଷ୍ଟ ତ ପିଲାଙ୍କର ଫ୍ଲାଇଂ ସ୍କିଲ୍ସ ଦେଖୁଛୁ କି କିଏ କେମିତି ଭଲସେ ବନେଇକି ଆଣିଛନ୍ତି ଆଉ ଉଡ଼େଇ ପାରୁଛନ୍ତି। ଆଉ ଦ୍ୱିତୀୟରେ ଆମର ଆକ୍ରୋବେଟିକ୍ସ ଅଛି। ଏବେ ଯେମିତି ଆମର ରାଉଣ୍ଡ 1 ଗୋଟେ ପ୍ରକାର ସରି ଆସିଲାଣି, ସେକେଣ୍ଡ ରାଉଣ୍ଡରେ ଆମେ ଆକ୍ରୋବେଟିକ୍ସ ଦେଖିବୁ, ଅଲଗା ଅଲଗା କର୍ତ୍ତବ୍ୟ କରିକି ଦେଖିବୁ ପ୍ଲେନ୍ ଦ୍ୱାରା।
हमने एक ईगल जैसे दिखने वाला एक प्लेन बनाया है। बेसिकली इसको इंग्लिश में कहा जाता है बर्ड मिमिकिंग प्लेन। और इसका बेसिकली मेन एप्लीकेशन है कि वो बर्ड के जैसे दिखता है, इसीलिए हम उससे सर्वे कर सकते हैं। वो एनिमी को पता नहीं चलेगा या फिर नीचे लोगों को लगेगा कि वो नॉर्मल एक बर्ड ही उड़ रहा है करके। तो ये मिलिट्री एप्लीकेशन में यूज़ हो सकता है। आप एनिमी टेरिटोरी में जाके देख सकते हैं या फिर कंट्री के अंदर ही आप सिक्योरिटी के लिए यूज़ कर सकते हैं। कोई भी अगर जगह के आप इंसानों को या ड्रोन नॉर्मल जो दिख जाता है, आवाज़ करता है या प्लेन, तो इससे लगेगा कि एक ईगल उड़ रहा है टाइप का।
ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ଓ ଝାଡ଼ଖଣ୍ଡ ସହିତ ଦେଶର ବିଭିନ୍ନ ରାଜ୍ୟର 1000ରୁ ଅଧିକ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଏଥିରେ ଲାଇଭ୍ ଡେମୋ ସହ ଚିତ୍ରକଳା ପ୍ରଦର୍ଶନ କରିଥିଲେ। ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ଓ ପ୍ରଯୁକ୍ତିକ ଉତ୍କର୍ଷତାର ଉତ୍ସବ ଇନୋଭିଜନ 2025ରେ ଯୋଗଦେଇ ବେଶ୍ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ।
ଏଇଟା ସବୁ ଇନୋଭିଜନରେ ହୁଏ। ଆଉ ଏଇଥର ଆମର ଟପିକ୍ ହେଲା ମରିନ୍ ମ୍ୟାଟ୍ରିକ୍ସ। ଆଉ ତା ସହିତ ମିଶିକି ଆଉ ବି ସବୁ ବହୁତ ସାରା ଟପିକ୍ସ ହେଇଛି। ଆମେ ସବୁ ବହୁତ ସାରା ଆର୍ଟ ୱାର୍କ କରିଛୁ, ଦିନ ରାତି ବସିକି ସବୁ ମେହନତ କରିକି କରିଛୁ। ସୋ ଆମେ ବାସ୍ ସେୟା ହୋପ୍ କରୁଛୁ କି ସମସ୍ତେ ଆସନ୍ତୁ ଆଉ ତାଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆମ କ୍ରାଫ୍ଟ ୱାର୍କ।
ରାଉରକେଲା ଏନ୍ଆଇଟିର ଛାତ୍ର କାର୍ଯ୍ୟକଳାପ କେନ୍ଦ୍ର ଟେକ୍ନିକାଲ ସୋସାଇଟି ଦ୍ୱାରା ଏହି ତିନିଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଉରକେଲାରୁ ଅବନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।